ବଲିଉଡ଼ ବଗେରାରେ ମାନେ ଗୀତ ଗାଇବା ପାଇଁ ଇଚ୍ଛା ଅଛି?
କାହାର ନଥାଏ ସ୍ୱପ୍ନ? ବିଇଙ୍ଗ ଏନ୍ ଆର୍ଟିଷ୍ଟ ସମସ୍ତଙ୍କର ସ୍ୱପ୍ନ ଥାଏ କି।
ଆପଣ ଇଣ୍ଡିଆନ୍ ଆଇଡଲ୍ ବି ଅଡ଼ିସନରେ ଯାଇଥିଲେ?
ଅଡ଼ିସନରେ ଯାଇଥିଲି।
ହଁ, ତ ସେଇଠି ଆପଣ ସୋନୁ ନିଗମ ବାଲା ଷ୍ଟୋରି ଆପଣ ସମସ୍ତେ ଜାଣିଥିବେ, ଆଉ କେହି କାହା ପାଖରେ ଏମିତି ନଥିବ ଯେ।
ହଁ, ସେ ଷ୍ଟୋରି ତ ଜାଣିଛନ୍ତି ସମସ୍ତେ।
ତ ସେଠିକୁ ମାନେ ତା ପାଇଁ କିଛି କରୁଛନ୍ତି?
ଏବେ ତ ବହୁତ ବର୍ଷ ହବ ମୁଁ ଅଡ଼ିସନ୍ ଆଉ ଦେବାକୁ ଯାଇନି, ବଟ୍ ଯଦି ଫ୍ୟୁଚର୍, ମୋର ବହୁତ ବଡ଼ ଖରାପ ଗୁଣ ହେଉଛି ମୁଁ ବହୁତ ନର୍ଭସ୍ ହୁଏ। ମୁଁ ଏବେ ଟିକେ ପୂର୍ବରୁ ବି କହୁଥିଲି ନା, I don't know why I'm shivering. ତ ମୁଁ ବହୁତ ନର୍ଭସ୍ ଫିଲ୍ କରେ, ତ ସେଇଟା କୋଉଠି ନା କୋଉଠି ମୋ ପାଇଁ ଗୋଟେ ବହୁତ ବଡ଼ ଖରାପ ଜିନିଷ, ସେଟା ବହୁତ ହ୍ୟାମ୍ପର କରେ।
ଏତେ ଗୀତ ଗାଇ ସାରିଲିଣି, ଏତେ ଷ୍ଟେଜ୍ ଶୋ
ଜାଣିନାହାନ୍ତି, ଜାଣିନାହାନ୍ତି। ବାବା ଜାଣିଛନ୍ତି, ମାମା ଜାଣିଛନ୍ତି ମୁଁ କେତେ ନର୍ଭସ୍ ହୁଏ। କହିଲି ନା, चेहरे पे मत जाओ। ହସୁଥାଏ, ବଟ୍ ଭିତରେ ବହୁତ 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 ନର୍ଭସ୍ ଫିଲ୍ କରେ। ତ ସେ ନର୍ଭସନେସ୍ ଦୂରେଇବା ପାଇଁ ବୋଲି ମୁଁ ଅଡ଼ିସନ୍ସକୁ ଯାଉଥିଲି ଆଣ୍ଡ ବହୁତ ଭଲ ୱେରେ ବି ଭଲ ଇମ୍ପ୍ରେସନ୍ ବି ବନେଇ ପାରିଥିଲି। ବଟ୍ ତାପରେ ସମସ୍ତେ ସବୁ ଜାଗାକୁ ଯାଇପାରିବେ ନାହିଁ ଆଣ୍ଡ ସମସ୍ତେ ସବୁ କିଛି କରିପାରିବେ ନାହିଁ। ତ ତାପରେ ମୁଁ ବି ବ୍ରେକ୍ ଦେଇଦେଇଛି, ମୁଁ ବି ଯାଇନି ଅଡ଼ିସନ୍ସକୁ। ମୋର ମୁଣ୍ଡରେ ସେଇଟା ରହିଯାଇଛି କି ଭାଇ, ଏମିତି ମୁଁ ନର୍ଭସ୍ ହେଉଛି, ମୁଁ ସେଇଟାକୁ ଫେସ୍ କରିବା ପାଇଁ ଚାହିଁନି। ଯଦି କାଲିକି ଇଚ୍ଛା ହୁଏ, କାଲି ପୁଣି ଯିବି, ସେମିତି କିଛି ନାହିଁ।
ମାନେ ସେ ଟାଇମିଂରେ ଯିବା ଆଉ ଏବେର ଟାଇମ୍ରେ ଯିବା, କାରଣ ଏବେ ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୋଟେ ନେମ୍ ଫେମ୍ ବନିଗଲାଣି, ତ ସେଇଟା ଆପଣଙ୍କୁ ଲାଗୁଛି ଯେ ସେଠୁ ପୁଣି ଯାଇକିରି ଜିରୋରୁ ଷ୍ଟାର୍ଟ କରିବା, ତ ଏମିତି ଆପଣଙ୍କୁ କେବେ ଲାଗେ କି ଏ ଜିନିଷ କ'ଣ ଏଫେକ୍ଟ ହବ ଏଠିକାର ଜିନିଷ?
ନା, ଲାଗିନି। ଦେଖନ୍ତୁ, ମୁଁ ଓଡ଼ିଶାରେ ଯେତିକି ବି ଶ୍ରୋତା ଅଛନ୍ତି, ଓଡ଼ିଶାରେ ଯେତିକି ବି ସିଙ୍ଗର୍ସ ଅଛନ୍ତି, ତାଙ୍କ ଭିତରେ ମୁଁ କିଛି ଗୋଟେ ଭଲ ଜିନିଷ କରିଛି କି ଭଗବାନଙ୍କର ମୋ ପ୍ରତି ବେଶୀ ଆଶୀର୍ବାଦ ରହିଯାଇଛି, ମୁଁ ଘର କିଛି କ'ଣ ଗୋଟେ ଜିନିଷ ହେଇକି ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ଭଲ ପାଇବା ସାଉଣ୍ଟି ପାରିଛି। ତା ଅର୍ଥ ଏଇଆ ନୁହେଁ କି ମୁଁ ବାହାରକୁ ଗଲେ ବି ମୁଁ ଅର୍ପିତା ଚୌଧୁରୀ। ନାଇଁ, ସେଠିକି ଗଲେ ସେଠି ବି ମାନେ ସେଇଟା ଗୋଟେ ବଡ଼ ଜାଗା ହେଇଯାଉଛି। ମୁଁ ଯଦି ଇଣ୍ଡିଆନ୍ ଆଇଡଲ୍କୁ ଯାଉଛି, ସେଠି ପୁରା କଣ୍ଟ୍ରିର ସିଙ୍ଗର୍ସ ମାନେ ଆସିଥିବେ, ବାହାରୁ ବି ଆସୁଛନ୍ତି, ଫରେନ୍ କଣ୍ଟ୍ରିଜରୁ ବି ଆସୁଛନ୍ତି, ଯେଉଁମାନେ ଇଣ୍ଡିଆନ୍ ମ୍ୟୁଜିକ୍ ପ୍ରତି ଭଲ ପାଇବା ରଖିଛନ୍ତି ବା ବାହାରେ ଯେଉଁ ଇଣ୍ଡିଆନ୍ସ ମାନେ ଅଛନ୍ତି, ସେମାନେ ବି ଆସିବାକୁ ଚେଷ୍ଟା କରୁଛନ୍ତି ସେଠି। ତ ଏତେ ବଡ଼ ଯେତେବେଳେ ହେଇଯାଉଛି, ତା ଭିତରେ ତ ମୋତେ ପୁଣି ଫାଇଟ୍ କରିବାକୁ ପଡ଼ିବ ନା, ମୋତେ ପୁଣି ଜିରୋରୁ ଷ୍ଟାର୍ଟ କରିବା ପାଇଁ ସେ କ'ଣ କୁହନ୍ତି, ସେ ସାହସଟା ବି ଦରକାର, ସେ ସାହସ ବି ରହିବା ଦରକାର, ସେ କନଫିଡେନ୍ସ ବି ରହିବା ଦରକାର କି ନାଇଁ, ମୁଁ ଜିରୋରୁ ପୁଣି ଷ୍ଟାର୍ଟ କରିପାରିବି। ତ ସେଥିରେ କିଛି ମାନେ ଖରାପ ଭାବିବାରେ ବି ନାହିଁ କି ମୁଁ କେବେ ସେଇଟା ଫିଲ୍ କରିନି।
କି ଜିରୋରୁ ଷ୍ଟାର୍ଟ କଲେ ବି it's okay for
It's okay. Music ହିଁ ତ କରୁଛି ୟାର, ମୋତେ ଯୋଉଠି ନେଇକି ଛାଡ଼ିଲେ ମୋତେ ମ୍ୟୁଜିକ୍ ହିଁ କରିବାର ଅଛି।
ଆମେ ଆପଣଙ୍କ ମୁହଁରୁ ବହୁତ ଥର ଟାଇଟାନିକ୍ ବାଲା ଗୀତ ଶୁଣୁଛୁ, ତ ଆମେ ସେଇଟା ଶୁଣିବାକୁ ଚାହୁଁଛୁ।
Thank you, thank you.
ଆଉ କିଛି ବି ହଲିଉଡର?
Hollywood?
ହଁ।
Why Hollywood? Why not Ollywood?
Because ସମସ୍ତେ ବଲିଉଡର ସେଇଟା ବି ଶୁଣିବା, ବଲିଉଡର ଶୁଣିଛନ୍ତି, ଓଡ଼ିଆ ମ୍ୟୁଜିକ୍ ବି ଆପଣଙ୍କ ମୁହଁରୁ ଶୁଣିଛନ୍ତି, ହଲିଉଡର ଆଉ କିଛି ଫେଭରେଟ୍ ଆପଣଙ୍କର ଅଛି ଯୋଉଟାକି ଟାଇଟାନିକ୍ ହେଲା?
ନାଇଁ, ମୁଁ ଆଉ କୌଣସି ଜିନିଷ ଟ୍ରାଏ କରିନି। କହିଲି ନା, ସେଲିନ୍ ଡିଅନଙ୍କର ସେଇଟା ହିଁ ଫାର୍ଷ୍ଟ ଗୀତ ଥିଲା ଯୋଉଟା ମୁଁ ଟ୍ରାଏ କରିଥିଲି। I don't think ମୁଁ ଆଉ କୋଉଟା ବର୍ବାଦ କରିବା ପାଇଁ ଚାହିଁବି ଇଣ୍ଟରଭ୍ୟୁରେ ଗାଇକି।
ମାନେ ଲାଇକ୍ ଏତେ କିଛି ଏମିତି ଫେଭରେଟ୍ ବାଲା ନାହିଁ, ୟା ଫିର୍ ଆପଣ ଇଏ କରୁଛନ୍ତି ଯେ କାଳେ ଗାଇଲେ ଧର ସେ ଗୀତଟା ଖରାପ ଶୁଣା ଯାଉଥିବ?
ନା, ଏକ୍ଜାକ୍ଟଲି, ସେଫ୍ ସାଇଡ୍।
ଆଚ୍ଛା, ଠିକ୍ ଅଛି। ତାହେଲେ ଏଇଟା ଯଦି ନହବ, one of my favourite song of yours is Shefali.
ଆରେ ବାପ!
ତ ସେଇ ଗୀତଟା ତ।
ଓକେ, କ'ଣ ଥିଲା? ଆଚ୍ଛା। ତୋ ଗଳିର ସେ ପକ୍ଷୀ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ, ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ, ଲାଜରେ ଆଖି ନୁଆଇଁ ଧୀରେ ଧୀରେ ଚାଲେ ଖାଲି, ଦୁନିଆ ଗଲେ ରେ ଯାଉ ଟିକିଏ ସାରେ ଜଳି, ତୋ ପାଖେ ଥିଲେ ମୋର ମନ କିଛି ତ ଚାହେଁ ନା।
Thank you.